ରଥଯାତ୍ରା ପାଇଁ ଓଟିଡିସିର ନିମନ୍ତ୍ରଣ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ରଥଯାତ୍ରାରେ ନିମନ୍ତ୍ରଣ ରେସ୍ତୁରାଣ୍ଟରେ ମିଳିବ ସ୍ପେଶାଲ ଭେଜିଟେରିଆନ୍ ପ୍ଲାଟର। 15 ପ୍ରକାର ବ୍ୟଞ୍ଜନକୁ ନେଇ ବିନା ପିଆଜ ରସୁଣରେ ପ୍ରସ୍ତୁତ ସାତ୍ବିକ ଖାଦ୍ୟ ମିଳିବ। ଏହି ଥାଳିର ଦାମ ରହିଛି 549 ଟଙ୍କା। ଯିଏ ଯେତେ ଥର ଚାହିଁବ ସେତେ ଥର, ଅର୍ଥାତ୍ ପେଟ ପୂରିବା ଯାଏଁ ରଥଯାତ୍ରାର ନବଦିନାତ୍ମକ ପର୍ଯ୍ୟନ୍ତ ଏହି ସାତ୍ବିକ ଖାଦ୍ୟର ମଜା ନେଇପାରିବେ। ଜୁନ୍ 20ରୁ 28 ତାରିଖ ଯାଏଁ ଖାଇବା ମିଳିବାକୁ ଥିବାବେଳେ ପ୍ରତିଦିନର ବ୍ୟଞ୍ଜନର ପ୍ରସ୍ତୁତିରେ ପରିବର୍ତ୍ତନ ହେବ। ତେଣୁ ନିମନ୍ତ୍ରଣର ଏହି ସ୍ୱତନ୍ତ୍ର ଓ ସ୍ୱାଦିଷ୍ଟ ଖାଦ୍ୟର ମଜା ନେବାକୁ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି। ଥାଳିରେ ରହିବ ମିଠା ଓ ସାଦା ଭାତ, ଡାଲି ଓ ଡାଲମା, ବେସର, ଶାଗ ବେସର, ଖଟା, ନଡ଼ିଆ ରାଇତା ସହ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ। ମିଠାରେ କ୍ଷୀରି, ଖଜା ଓ ମାଲପୁଆ ରହିଛି। ସବୁଠାରୁ ଆକର୍ଷଣୀୟ ରହିଛି ରଥଯାତ୍ରା ଉପଲକ୍ଷେ ଜଗନ୍ନାଥଙ୍କ ପ୍ରିୟ ଟଙ୍କ ତୋରାଣୀ ପରି ଦହି ତୋରାଣୀର ଡିଶ୍, ଯାହାକୁ ପିଇ ଆତ୍ମଶାନ୍ତି କରି ଯାତ୍ରୀ ଫେରିବେ ବୋଲି କହିଛନ୍ତି ନିମନ୍ତ୍ରଣର ସେଫ୍ ସଞ୍ଜୟ ସରକାର। ପୁରୀରେ ମଧ୍ୟ ନିମନ୍ତ୍ରଣରେ ସ୍ୱତନ୍ତ୍ର ଖାଦ୍ୟ ପରସାଯାଉଛି। ଆଗାମୀ ଦିନରେ ସମ୍ବଲପୁରର ନିମନ୍ତ୍ରଣ ଖୋଲିବା ସହିତ ଅନ୍ୟ ରାଜ୍ୟରେ ମଧ୍ୟ ଖୋଲିବା ନେଇ ଲକ୍ଷ୍ୟ ରଖାଯାଇଛି।
ଓଡ଼ିଶାର ପାନ୍ଥନିବାସର ମିଳିତ ଉଦ୍ୟମ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଆଜି ରେଜଲ୍ଟ କରିଛି। ପ୍ରଥମ ଥର 16 ଲକ୍ଷ ଟଙ୍କାର ଆପଣଙ୍କର ପିଠା ଲୋକେ ଏଇଠୁ ନେଇଛନ୍ତି। ଆପଣ ଦେଖୁଥିବେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ସଦାବେଳେ ଚାହାନ୍ତି ଯେ ସାଧାରଣ ଲୋକ ସବୁ ପ୍ରକାର ବେନିଫିଟ୍ କେମିତି ପାଆନ୍ତୁ। ଆପଣ ଦେଖିଥିବେ ଯେ ରଜ ସଂକ୍ରାନ୍ତି କେବଳ ନୁହେଁ, ୟା ପୂର୍ବରୁ ଛେନାପୋଡ଼ ଦିବସ ହେଉ, ତା ପୂର୍ବରୁ ପଣା ସଂକ୍ରାନ୍ତି ହେଉ, ତା ପୂର୍ବରୁ ବିଭିନ୍ନ ପର୍ବପର୍ବାଣୀରେ ଆମର ଗୋଟିଏ ଉଦ୍ୟମ ରହୁଛି ସଦାବେଳେ ଯେ ସାଧାରଣ ଲୋକ ଚାହୁଁଥିବା ଜିନିଷ ତାଙ୍କ ପାଖରେ କେମିତି ପହଞ୍ଚୁ।
ମନ୍ଦିରରେ ଖାଇବା ବନା ହୁଏ, ଯେଉଁ ଯେଉଁ ଜିନିଷ ଗୁଡ଼ା ଆମେ ସେଠି ୟୁଜ୍ କରୁନୁ, ତ ଆମେ ବି ଚାହୁଁଛୁ ସେସବୁ ଜିନିଷ ନ ୟୁଜ୍ କରିକି ଖାଇବା ବନେଇବା ପାଇଁ। ଆଉ ଆଟ୍ ପ୍ରେଜେଣ୍ଟ ଆମର ଏବେ 15ଟା ଡିଶ୍ ଆମେ ଏଠି ବନଉଛୁ, ଆଉ ପ୍ରତ୍ୟେକ ଦିନ କିଛି କିଛି ଡିଶ୍ ଆମେ ଚେଞ୍ଜ କରିବା। ଯେହେତୁ କ'ଣ ହେବ ନା କି ଯଦି ସେକେଣ୍ଡ ଡେ ବି ଆସିଲେ ତାଙ୍କୁ ଅଲଗା ଡିଶ୍ ମିଳିବ ରିପିଟେଡ଼ ଗେଷ୍ଟ ପାଇଁ। ଆଉ 15ଟା ଡିଶ୍ ଆମେ ପାଖାପାଖି 15+ ଡିଶ୍ ଆମେ ପାଖାପାଖି ଡେଲି କରିବୁ।
ବହୁତ ହି ଭଲ ଅଛି ଖାଇବା, ମାନେ ଅଥେଣ୍ଟିକ୍ ଓଡ଼ିଆ ଖାଇବା ଯେଉଁଟା ରହୁଛି, ଯେଉଁଟାକି ପୁରୀରେ ଯେଉଁ ଆପଣ ଫ୍ଲେଭର୍ ପାଇବେ, ଏଇଟା ବି ସେଇ ସ୍ୱାଦ ହିଁ ରହୁଛି। ତ ବହୁତ ହି ଭଲ ଅଛି ଖାଇବା। ହଁ, ଏଇଟା ବିନା ପିଆଜ ରସୁଣ ତ ମାନେ ସାତ୍ବିକ ଯେଉଁ ଖାଇବା ଏଇଟା ସେଇଟା ହିଁ ରହୁଛି, ମାନେ ଆପଣ ସେଇ ସ୍ୱାଦ ହିଁ ଏଠି ପାଇପାରିବେ। ଖାଇବାରେ ରହୁଛି ଏଇଟା ଥିଲା ଭାତ ଥିଲା, ଡାଲମା ଆଉ ମିଠା ଡାଲି ଥିଲା, ପୋଟଳ କୁର୍ମା ଏମିତି ଥିଲା। ଆଉ।